ସ୍ୱାଗତ କରୁଛି ସମସ୍ତଙ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗିବ। ଜାଗରରେ ଆମେ ଦୀପ କାହିଁକି ଜାଳିଥାଉ? ମହାଶିବରାତ୍ରି ପାଖେଇ ଆସୁଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆମେ ଜାଗର କାହିଁକି ପାଳନ କରୁ, କାହିଁକି ଜାଗରରେ ଦୀପ ଜାଳୁ। ତେବେ ନିହାତି ଭାବରେ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିବ। ତେବେ ମହାଶିବରାତ୍ରି ଆମ ଭାରତର ଏକ ମୁଖ୍ୟ ପର୍ବ। ସମସ୍ତ ଶୈବପୀଠ ମାନଙ୍କରେ ବେଶ ଭିଡ଼ ଜମିଥାଏ। ଦେଖୁଥିବେ, ଯେଉଁ ଆମେ କହିବା ଭଗବାନ ଶିବଙ୍କର ମନ୍ଦିର, ଶୈବ ଭଗବାନ ଶିବଙ୍କର ଯିଏ ଭକ୍ତ ତାଙ୍କୁ ଶୈବ କୁହାଯାଏ। ଶୈବପୀଠ ବା ମନ୍ଦିର ମାନଙ୍କରେ, ଶିବ ମନ୍ଦିର ମାନଙ୍କରେ ବେଶ ଭିଡ଼ ଜମିଥାଏ। ମଧ୍ୟରାତ୍ରିରେ ମନ୍ଦିରର ଅଗ୍ରଭାଗରେ ମହାଦୀପ ଜାଳିଥାଏ। ଲୋକମାନେ ଦୀପ ଜାଳିଥାନ୍ତି। ସନ୍ଧ୍ୟାରେ ସମସ୍ତେ ଉପବାସରେ ରହିଥାନ୍ତି। ସବୁ ବର୍ଗର ଲୋକ, ଯଦି କହିବା ପୁଅ ଝିଅ ଠାରୁ ଆରମ୍ଭ କରି ଗୋଟେ ଛୋଟ ଛୁଆଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ନିଜର ମନସ୍କାମନା ପୂରଣ ପାଇଁ ଜାଗର ଜାଳିଥାନ୍ତି। ଭଗବାନ ମହାଦେବ ତ ଭୋଳା ବାବା ଆଶୁତୋଷ, ତାଙ୍କୁ ପ୍ରଶ୍ନ କରିବା ବହୁତ ଇଜି ଭୋଳା ବାବା। ତେବେ ତାଙ୍କୁ ପ୍ରଶ୍ନ କରିବା ପାଇଁ ଉପବାସ ରହିଥାନ୍ତି ସମସ୍ତ ଭକ୍ତ। ତେବେ ଇଏ ଥିଲା ମହାଶିବରାତ୍ରି। ସନ୍ଧ୍ୟାରେ ବିଶେଷ ସାଂସ୍କୃତିକ କାର୍ଯ୍ୟମାନ ହେଇଥାଏ। ଲୋକମାନେ ଧାଡ଼ି ଧାଡ଼ି ବସିଥାନ୍ତି, ଦୀପ ଜାଳିଥାନ୍ତି, ଭଗବାନ ଶିବଙ୍କୁ ଧ୍ୟାନ କରିଥାନ୍ତି। ଦେଖିଥିବେ ମହାଶିବରାତ୍ରିରେ ପୁଅ ଝିଅମାନେ ନିଶ୍ଚିତ ଭାବେ ତାଙ୍କର ଅଲଗା ଇଣ୍ଟେନସନ୍ ଥାଏ। କିନ୍ତୁ ଆକ୍ଚୁଆଲି ଯଦି କହିବା, ମହାଶିବରାତ୍ରି ପବିତ୍ର ହୃଦୟରେ ଆମେ ଯଦି ଜାଳିବା, ଜାଗର ଜାଳିବା, ନିଶ୍ଚିତ ଭାବରେ ଭଗବାନ ଶିବ ଆଶୁତୋଷ ଆମର ହୃଦୟର ମନସ୍କାମନା ନିଶ୍ଚିତ ଭାବରେ ସେ ପୂରଣ କରିବେ। ସମସ୍ତେ ଉପବାସରେ ରହିବା ସହିତ ସମସ୍ତ ତାମସିକ ପ୍ରବୃତ୍ତିକୁ ବର୍ଜନ କରିଥାନ୍ତି। ଯେ ପ୍ରକୃତରେ ଭକ୍ତ, ଯେ ଭଗବାନ ଭୋଳାଙ୍କ ବାବାଙ୍କର ଯେ ଭକ୍ତ, ସେ ନିଶ୍ଚିତ ଭାବରେ ତାମସିକ ପ୍ରବୃତ୍ତିକୁ ତ୍ୟାଗ କରିବା ଉଚିତ। ନିଷ୍ଠାପର ସହକାରେ ଜାଗର ଜାଳିଲେ ନିଶ୍ଚିତ ଭାବରେ ଭଗବାନ ଶଙ୍କର ଆଶୀର୍ବାଦ ଦେବେ। ତେବେ ଆମେ ଜାଣିବା ଜାଗର କାହିଁକି ଜାଳୁ। ଆମେ ସମସ୍ତେ ଜାଣିଛନ୍ତି, ସମସ୍ତେ ମଧ୍ୟ କୁହନ୍ତି ନା ଭଗବାନ ଶିବ ସେଦିନ ବିଷ ପିଇଥିଲେ, ଯଦ୍ୱାରା କି ତାଙ୍କୁ ପ୍ରଶମିତ କରିବା ପାଇଁ, ସେ ବିଷ ଜ୍ୱାଳାରୁ ପ୍ରଶମିତ କରିବା ପାଇଁ ତା ସ୍ମୃତିରେ ଜାଗର ଜାଳିଥାଉ। ତେବେ ବିଷ କାହିଁକି ପିଇଲେ, ଚାଲନ୍ତୁ କାହାଣୀ ଜାଣିବା। ନା କାହାଣୀ ଆମେ ଯଦି କହିବା, ସମ୍ପୂର୍ଣ୍ଣ କାହାଣୀ ଆମେ ଯଦି କହିବା ନା ଦୁର୍ବାସା ଋଷିଙ୍କ ଅଭିଶାପ ଫଳରେ ଯେତେବେଳେ ଦେବତାମାନେ ଲକ୍ଷ୍ମୀ ଛଡ଼ା ହୋଇଥିଲେ, ଦୁର୍ବାସା ଋଷି କ'ଣ କରିଥିଲେ ନା ଭଗବାନ ଶଙ୍କର ବା ଶିବଙ୍କର ଗୋଟିଏ ମାଳା ଆଶୀର୍ବାଦ ସ୍ୱରୂପ ଭଗବାନ ଶିବ ଦେଇଥିଲେ ଦୁର୍ବାସା ଋଷିଙ୍କୁ। ଦୁର୍ବାସା ଋଷିଙ୍କୁ ମଧ୍ୟ କୁହାଯାଏ ଭଗବାନ ଶିବଙ୍କର ଅଂଶ ଅବତାର। ଦୁର୍ବାସା ଋଷି ସେ ମାଳାକୁ ଇନ୍ଦ୍ର ଦେବତାକୁ ଦେଇଥିଲେ। ଯେତେବେଳେ ଇନ୍ଦ୍ର ଦେବତା ତାକୁ ଅପମାନ କରିଥିଲେ, ସେ ଜଣେ ଅପ୍ସରା ନିକଟରେ ପିନ୍ଧେଇ ଦେଇଥିଲେ ସେ ମାଳାକୁ। ଦୁର୍ବାସା ଋଷି ଦେଖିଲେ ତାଙ୍କର ଭଗବାନ ଆରାଧ୍ୟ ଭଗବାନ ଶିବଙ୍କ ପ୍ରତି ଅପମାନ, ତେଣୁ ଅଭିଶାପ ଦେଇଥିଲେ ଯେ ଲକ୍ଷ୍ମୀ ଛଡ଼ା ହେଇଯିବ, ଶ୍ରୀହୀନ ହୋଇଯିବ, ଯଦ୍ୱାରା ମା ଲକ୍ଷ୍ମୀ ଛାଡ଼ି ଦେଇଥିଲେ। ଦେବତାମାନଙ୍କୁ ଅସୁରମାନେ ଆକ୍ରମଣ କରିଥିଲେ, ଯଦ୍ୱାରା କି ଭଗବାନ ବିଷ୍ଣୁଙ୍କ ପରାମର୍ଶ କ୍ରମେ ଦେବତାମାନେ ଅସୁରମାନଙ୍କର ସହାୟତା ନେଇଥିଲେ ଏବଂ ସାଗର ମନ୍ଥନ କରିଥିଲେ। ଅସୁରମାନେ ଅଟୋମେଟିକ୍ କ୍ୱେଶ୍ଚନ୍ କରିଥିଲେ, ଆମକୁ କ'ଣ ମିଳିବ? ତ ଦେବତାମାନେ କହିଥିଲେ, ଚାଲାକି କରିଥିଲେ କି ଆମେ ଯଦି କହିବା ସମୁଦ୍ର ମନ୍ଥନରୁ ଯାହା ବି ମିଳିବ ଆମେ ସବୁ 50-50 କରିବା, ନିଶ୍ଚିତ ଭାବରେ ଅମୃତ ମିଳିବ, ଅମୃତ ପାନ କଲେ ଅମରତ୍ୱ ଲାଭ କରିବ। ତେବେ ମନ୍ଦର ପର୍ବତକୁ ଖୁଆ ଏବଂ ବାସୁକୀ ସର୍ପକୁ ଦୌଡ଼ି କରି ସମୁଦ୍ର ମନ୍ଥନ କରିଥିଲେ। କୁହାଯାଏ ନା ଯେତେବେଳେ ମନ୍ଦର ପର୍ବତକୁ ସମୁଦ୍ରରେ ପକାଇ ଦେଇଥିଲେ, ବୁଡ଼ି ଯାଇଥିଲା, ତ କୂର୍ମ ଅବତାର ଧାରଣ କରିଥିଲେ ମହାବିଷ୍ଣୁ ନାରାୟଣ। କୂର୍ମ ଅବତାର ଧାରଣ କରିଥିଲେ ଏବଂ ମନ୍ଦର ପର୍ବତକୁ ଟେକି ଧରିଥିଲେ। ତେବେ ଏହି ସାଗର ମନ୍ଥନରେ ଅନେକ ଦ୍ରବ୍ୟ, ଐରାବତ ହାତୀ, ଅମୃତ ବାହାରିଥିଲା, ସମସ୍ତେ ବାଣ୍ଟି ଦେଇଥିଲେ। ମା ଲକ୍ଷ୍ମୀ ଯେ କି ନା ଭଗବାନ ନାରାୟଣଙ୍କ ପାଖକୁ ଚାଲି ଯାଇଥିଲେ। ପରିଶେଷରେ ଅତ୍ୟଧିକ ମନ୍ଥନ ହେତୁ ହଳାହଳ ବିଷ ବାହାରିଥିଲା। ନିଶ୍ଚିତ ଭାବରେ କହିବା, ଯଦି କୌଣସି ଜିନିଷକୁ ଆମେ ଏକ୍ସେସ୍ କରିଦିଅନ୍ତି, ନିଶ୍ଚିତ ଭାବରେ ତାର ପରିଣାମ ଭଲ ହେବନି। ହଳାହଳ ବିଷ ବାହାରିଥିଲା ଏବଂ ସମଗ୍ର ସଂସାର ଏ ବିଷର ପ୍ରଭାବରେ ଆସିଥିବାରୁ ସମସ୍ତେ ତ୍ରାହି ତ୍ରାହି ଡାକିଥିଲେ, ଦେବତାମାନେ ମଧ୍ୟ ତ୍ରାହି ତ୍ରାହି ଡାକିଥିଲେ। ତ ଶେଷରେ ଭଗବାନ ଶିବ ଏ ବିଷକୁ କଣ୍ଠସ୍ଥ କରିଥିଲେ, ହଳାହଳ ବିଷକୁ କଣ୍ଠସ୍ଥ କରିଥିଲେ, ନୀଳକଣ୍ଠ ସାଜି ଯାଇଥିଲେ। କୁହାଯାଏ ସେ ବିଷକୁ ଗ୍ରହଣ କରିବାକୁ ଦୁଇ ଜଣ ବ୍ୟକ୍ତି ବା ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ଦେବତା ସକ୍ଷମ ଥିଲେ। ସେ ହେଉଛନ୍ତି ଜଣେ ନାରାୟଣ, ଆଉ ଜଣେ ହେଉଛନ୍ତି ଭଗବାନ ଶିବ। ହରିହର ଏକ, ଦୁଇଟା ଆତ୍ମା କିନ୍ତୁ ହରିହର ସମାନ। ତ ତେବେ ଭଗବାନ ହରି ଯିଏକି ମାୟାପତି, ନିଶ୍ଚିତ ଭାବରେ ଭଗବାନ ଶିବ ଭୋଳା ବାବା, ସେ ତ ଦେଖିଲେ କରୁଣାର ଅବତାର, କରୁଣାବତାରମ। ସେଥିପାଇଁ କୁହାଯାଏ ଭଗବାନ ଆଶୁତୋଷ କୁହାଯାଏ, କରୁଣାର ଅବତାର, ସଂହାରକର୍ତ୍ତା ଶିବ ସମସ୍ତଙ୍କୁ ବଞ୍ଚାଇ ଦେଇଥିଲେ, ହଳାହଳ ବିଷକୁ ଗ୍ରହଣ କରିଥିଲେ। ତେବେ ଏଥିରେ କ'ଣ ହୁଏ, ତାଙ୍କର ବିଷକୁ ଗ୍ରହଣ, ସମଗ୍ର ସୃଷ୍ଟି ଆଜି ଯଦି ବଞ୍ଚିଛି ଭଗବାନ ଶିବଙ୍କ ପାଇଁ। ସେଥିପାଇଁ ତ କୁହାଯାଏ ମହାଦେବତାଙ୍କର ମଧ୍ୟ ଯେ ଦେବତା ମହାଦେବ। ଏହି ବିଷ ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ତାଙ୍କ ସ୍ମୃତିରେ ଏହି ଦିନ ମହାଦେବଙ୍କ ଲିଙ୍ଗରେ ବିଶେଷ ପ୍ରକାର ପାଣି ଢାଳି ଅଭିଷେକ କରିବା ସହିତ ଦୀପ ଜାଳିଥାନ୍ତି। ଏଥିପାଇଁ ଆମେ ଜାଗର ଜାଳିଥାଉ। ତେବେ ନିଶ୍ଚିତ ଭାବରେ ଭଗବାନ ଶିବଙ୍କର ଜୟ ହର ହର ମହାଦେବ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଇଣ୍ଟରେଷ୍ଟିଂ ଯଦି ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବରେ ହର ହର ମହାଦେବ ତ ଲେଖିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।